ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ ଅଲିଉଡ ଷ୍ଟାର ଗସିପକୁ। ଆପଣମାନେ ଜାଣିଛନ୍ତି, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ନୂଆ ସିନେମା ଚାରିଧାମ ଦଶହରାର ଆସିବାର ଥିଲା। ହେଲେ ସିନେମାର ସୁଟିଂ ମଧ୍ୟ 40% ହେଇସାରିଛି। ସିନେମାଟିର ନାଁ ହେଲା ଚାରିଧାମ। ଏହାର ଅଧା ପ୍ରତିଶତ ଭାଗ ପୁରୀରେ ମଧ୍ୟ ସୁଟିଂ ହେଇଛି ଏବଂ ମଝିରେ ମଧ୍ୟ ଖବର ଆସିଥିଲା ଯେ ସିନେମାଟି ବନ୍ଦ ହେଇଯାଇଛି କିଛି କାରଣବଶତଃ, କିନ୍ତୁ ଏବେ ସେ ସିନେମାଟି ପୁଣି ଆସିବାକୁ ଯାଉଛି। ଏହି ସିନେମାର ଗୀତ ମଧ୍ୟ ଧାର୍ମିକ ରହିଛି, ତା ସହିତ ଆକ୍ସନ୍ କମେଡି ବି ମଧ୍ୟ ରହିଛି ଏହି ସିନେମାରେ। ଏହି ସିନେମାରେ ଅନେକ କଳାକାର ମଧ୍ୟ ଅଛନ୍ତି। ତାପସ ସରଗରିଆ ନିର୍ଦ୍ଦେଶକ ଓ ମିଷ୍ଟର ଗୁଲୁଆ ଜଣେ ୟୁଟ୍ୟୁବର ମଧ୍ୟ ଏହି ସିନେମାରେ ଅଛନ୍ତି ଅନୁଭବଙ୍କ ସହ। ଏହି ସିନେମାରେ ଅନୁଭବଙ୍କ ନାୟିକା ସାଜିଲେ ଅଭିନେତ୍ରୀ ସମିରା। ଅନୁଭବ ଓ ସମୀରାଙ୍କ ଯୋଡ଼ି ପ୍ରଥମ ଥର ଦର୍ଶକମାନଙ୍କୁ ଦେଖିବାକୁ ମିଳିବ। ତେବେ କ'ଣ ଏହି ଯୋଡ଼ି ଦର୍ଶକମାନଙ୍କୁ ଭଲ ଲାଗିବ ଓ ସିନେମାଟି ସୁପରହିଟ୍ ହେବ, ଆମର ଆଶା ଓ ଭରସା ରହିଛି। ଟିକୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।